ବୁଝାସୁଝା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କଲେ ଗାଁ ଲୋକେ। ୩ ଜଣ ପୋଲିସ କର୍ମଚାରୀ ଆହତ। ଗତକାଲି ରାତିରେ ବିନିକା ଥାନା ପାପୀ ଗାଁର ଚାଷୀମାନେ ନିଜ ଜମିକୁ ପାଣି ମଡ଼ାଉଥିବା ବେଳେ ୩ ଜଣ ଯୁବକ ଆସି ଜଣେ ଚାଷୀଙ୍କଠାରୁ ମୋବାଇଲ ଏବଂ ମୋଟରସାଇକେଲ ଲୁଟ୍ ଉଦ୍ୟମ କରୁଥିଲେ। ସେ ସମୟରେ ଆଖପାଖରେ ଥିବା ଚାଷୀମାନେ ୩ ଡକାୟତକୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିବା ସହ ଗାଁରେ କ୍ଲବ ଘରେ ଭର୍ତ୍ତି କରି ରଖିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ ପୋଲିସକୁ। ଲୋକେ ପୋଲିସ ଭ୍ୟାନ୍ ଉପରକୁ ପଥର ମାଡ଼ କରିଥିଲେ। ପୋଲିସ ଗାଡ଼ିର କାଚ ଭାଙ୍ଗିବା ସହ ଟାୟାର ପ୍ରେସର ଖୋଲି ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହେବା ସହ ସୁବର୍ଣ୍ଣପୁର ଏସ୍ଡିପିଓ ଉପସ୍ଥିତ ଅଛନ୍ତି।
କାଲି ରାତିରେ ଇନୁ ୩ ଜଣ ପିଲା ପାପୀ ଗାଁର ଆନନ୍ଦନଗର ପାଖରେ ୩ ଜଣ ପିଲା ସସ୍ପିସିୟସ୍ ଇନୁ ଆକ୍ଟିଭିଟିଜ୍ ତାଙ୍କର ଥିଲା, ବୁଲୁଥିଲେ ବୋଲିକିରି ଏରିଆର ଲୋକ ତାଙ୍କୁ ଧରିକିରି ଆନନ୍ଦନଗର କ୍ଲବରେ ଡିଟେନ୍ କରିଥିଲେ। ସକାଳ 6:30, 7 ବଜେ ଯେତେବେଳେ ପୁଲିସ ଖବର ପାଇଲା, ତାଙ୍କୁ ରେସ୍କ୍ୟୁ କରବା ଲାଗି କହିଲା ବେଳେ ପୁଲିସକେ ସେମାନେ ସପୋର୍ଟ ଦେଲେନି। ସେତେବେଳେ କାଣା ଅଭିଯୋଗ ହେଇଛି ଦିଅ ବୋଲିକିରି କୁହାଗଲା, ସେମାନେ କିଛି କଲେନି। ତ ପୁଲିସ ସେତେବେଳେ କମ୍ ଷ୍ଟାଫ୍ ଥିଲେ। ତାରପରେ ସେ କିଛି ଟାଇମ୍ ପରେ ସେମାନେ ଉତ୍ତ୍ୟକ୍ତ ହେଇକିରି ପୁଲିସ ଉପରେ ଆକ୍ରମଣ କରିବା ଚେଷ୍ଟା କଲେ। ଆଉ ସିଚୁଏସନ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛେ। ଆଉ କିଛି ଏବେ ଏକ୍ଜାକ୍ଟ କହିହେବନି, 4-5 ଜଣ ଆମର କେତେ ଜଣ ଇଞ୍ଜୁର୍ଡ ହେଇଛନ୍ ସେ ତାଙ୍କର ଏଇଠି ଆକ୍ରମଣରେ। ଆଉ ଦେଖାଯିବ ଫେର କ'ଣ ଆଗକୁ ତଦନ୍ତରେ ଜଣାପଡ଼ିବ ଆଉ କେତେ ଜଣ କ'ଣ ଇନଭଲ୍ଭ ଅଛନ୍ତି, ସବୁ ବିଷୟରେ ତଦନ୍ତ ହେବ।